ନମସ୍କାର, ମୁଁ ଅବଦୁଲ ବାରି, ଏନ୍କେ ମିଡ଼ିଆରେ ଆଜି ଏକ ବିଶେଷ ଉପସ୍ଥାପନା। ସରକାରୀ ଡାକ୍ତରଖାନାମାନଙ୍କରେ ସରକାରୀ ଡାକ୍ତରମାନଙ୍କର କିଭଳି ରହିଛି ଅବସ୍ଥା, ସେମାନେ କିଭଳି ରୋଗୀ ସେବା କରୁଛନ୍ତି। ପଇସା ପାଇଁ ଏଟିଏମ୍ରେ ଲାଇନ୍, ରାସନ କେନ୍ଦ୍ରରେ ରାସନ ପାଇଁ ଲାଇନ୍, ଫିଲ୍ମ ଦେଖିବା ପାଇଁ ଟିକେଟ୍ କରିବାକୁ ଲାଇନ୍, ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖିବା ପାଇଁ ଲାଇନ୍, ଯେଉଁଠି ଦେଖିବେ ଆପଣ ଲାଇନ୍ ପରେ ଲାଇନ୍। କିନ୍ତୁ ନିଆଳି ପରି ଗୋଟିଏ ସରକାରୀ ହସ୍ପିଟାଲରେ ପ୍ରତିଦିନ 300ରୁ 500 ରୋଗୀ ସେବା କରୁଛନ୍ତି ଡାକ୍ତର। କେମିତି ଥିବ ତାଙ୍କର ମାନସିକ ଅବସ୍ଥା, କିଭଳି ସେ ରୋଗୀ ସେବା କରୁଥିବେ?
ଇଏ ହେଉଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରତିଦିନ ଏଠାକୁ ଦୂର ଦୂରାନ୍ତରରୁ ଆସନ୍ତି ଶତାଧିକ ରୋଗୀ। ଆଉଟଡୋରରେ ମାଛ ହାଟ ପରି ଶତାଧିକ ରୋଗୀ ଜଣେ ଡାକ୍ତରଙ୍କୁ ଘେରି ଛିଡ଼ା ହୋଇଛନ୍ତି ଟିକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ପିଲାଦିନୁ ଆମକୁ ଶିଖାଯାଏ, ଧାଡ଼ିରେ କାମ କରନ୍ତୁ, ଉତ୍ତମ ଫଳ ପାଆନ୍ତୁ। ମାତ୍ର ଆମମାନଙ୍କର ସଚେତନତାର ଅଭାବ ଓ ସରକାରୀ ନିୟମର ଉଦାସୀନତା ପାଇଁ ଆଜି ଆମେ ତ ହଇରାଣ, ତା ସହ ଅନ୍ୟମାନଙ୍କୁ ମଧ୍ୟ ହଇରାଣରେ ପକାଉଛୁ। ଏଠାରେ ଆଉଟଡୋରରେ ମାତ୍ର ଗୋଟିଏ ପଙ୍ଖା ଅଛି, ଯାହା ଡାକ୍ତର, ରୋଗୀ ଓ ତାଙ୍କ ପରିବାରଙ୍କ ଭରସା।
ଜଣେ ଡାକ୍ତର ଆଉ କେତେ ରୋଗୀ ତାଙ୍କୁ ଘେରିକି ରହିଛନ୍ତି ଦେଖନ୍ତୁ। ଏଭଳି ପରିସ୍ଥିତିରେ କିଭଳି ଥିବା ଡାକ୍ତରଙ୍କର ମାନସିକ ଅବସ୍ଥା ଆଉ ସେ କେମିତି ଭାବରେ ଚିକିତ୍ସା ଦେଇପାରୁଥିବେ? ତାଙ୍କର ଇଚ୍ଛା ଥିଲେ ବି ସେ କିଛି କରିପାରୁନାହାନ୍ତି। ତାଙ୍କ ପାଇଁ ଅଛି ଏସି ନା ରୋଗୀମାନଙ୍କ ପାଇଁ ଅଛି ଫ୍ୟାନ୍? ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ଆଉ ବେଳେବେଳେ ରୋଗୀମାନଙ୍କର ପରିବାର ଡାକ୍ତରଙ୍କ ଉପରେ ମଧ୍ୟ ଆକ୍ରୋଶ ରଖନ୍ତି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବାକୁ ଅନୁରୋଧ। ଆସନ୍ତୁ ଦେଖିବା ଏ ଡାକ୍ତରଖାନାକୁ 2 ଘଣ୍ଟା ଧରି ଆସିଥିବା ଜଣେ ରୋଗୀଙ୍କର ସେ କିଭଳି ଏପର୍ଯ୍ୟନ୍ତ ବି ଡାକ୍ତରଙ୍କୁ ଦେଖା କରିପାରୁନାହାନ୍ତି, ତାଙ୍କ ମୁହଁରୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମୋ ନାଁ ମଣ୍ଟୁ, ଆମ ଘର ଏଇ ନିଆଳି ବଙ୍ଗାଳୀ ସାହି। ଏଠି ଜଣେ ଡକ୍ଟର, ତାଙ୍କ ପାଖରେ 400 500 ଲୋକ ଘେରିକି ଅଛନ୍ତି। ଆମେ ଭାଇ ଆସିଲୁଣି ସକାଳ 8ଟାରୁ, ଏଠି 2 ଘଣ୍ଟା ହେଲା, 10ଟା 10:30 ଯାଏଁ ଆମେ ବସିଲୁଣି, କିନ୍ତୁ ଡକ୍ଟରଙ୍କ ସହିତ ଆମେ ମିଟ୍ କରିପାରୁନୁ। ଏଠି କୌଣସି ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଟୋକନ୍ ସିଷ୍ଟମ୍ ଅଛି, ରୋଗୀମାନେ ଲାଇନ୍ରେ ଯାଇ ରୋଗ ତାଙ୍କର ଦେଖାଇ ଆସୁଛନ୍ତି। ଏଠାରେ ସବୁକିଛି ଅବ୍ୟବସ୍ଥା ଅଛି। ଏଠାରେ ନିୟମ କାନୁନ ଠିକ୍ ନାହିଁ, କାରଣ ଯେମିତି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଟୋକନ୍ ସିଷ୍ଟମ୍ କରାଯାଉଛି, ଆମେମାନେ ଚାହୁଁଛୁ ଏଠି ବି ସେମିତି ଟୋକନ୍ ସିଷ୍ଟମ୍ କରାଯାଉ, ପ୍ରତ୍ୟେକ ରୋଗୀ ଲାଇନ୍ରେ ଯାଇ ନିଜର ରୋଗ ଦେଖାନ୍ତୁ।
ମୋ ନାଁ ବିଜୟ ସିଂ, ମୋ ପାଖ ଏଇ ଦିନା ସିଂ ପାଟଣାର ଲୋକ। ଏଠି ସ୍ୱାସ୍ଥ୍ୟ ସେବା ପାଇଁ ମୁଁ ଆସିଛି। ଆପଣ ଦେଖୁଛନ୍ତି ଏଠି କେତେ ଗହଳି, ଗରମରେ ଆମେ ଏଠି ଛିଡ଼ା ହେଇକି ଯେଉଁ ଅବସ୍ଥା ହେଉଛି। ଡକ୍ଟର କ'ଣ ଏଠି ରୋଗୀ ସେବା କରିବେ? ମେଡ଼ିକାଲରେ ଗୋଟେ ଏସି ନାହିଁ, ଡକ୍ଟରଙ୍କ ଚାମ୍ବର ନାହିଁ, କିଛି ନାହିଁ। ପରିବେଶ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତିରେ ଏଠି ରୋଗୀମାନେ ଡକ୍ଟରଙ୍କୁ ବି ଦୁର୍ବ୍ୟବହାର ବି କରୁଛନ୍ତି, ଯେହେତୁ ଏଠି ଇଏ ନାହିଁ। ଗୋଟେ ରୋଗୀ ଗରମରେ କେତେ ସମୟ ଏଠି ଛିଡ଼ା ହେବ? କିନ୍ତୁ ଏମିତି ହେଇକି ବହୁତ ସନଷ୍ଟ୍ରୋକ୍ ବି ହେଉଛି। ଏଠି କିଛି ସୁବ୍ୟବସ୍ଥା ଏଠି କିଛି ନାହିଁ। ଅଲଗା ଜାଗାରେ ଲୋକ ପ୍ରାଇଭେଟରେ ଲୋକ ଏସି ଭିତରେ ଯାଉଛନ୍ତି, ରୋଗୀ ଏକୁଟିଆ ଯାଉଛନ୍ତି, ତାଙ୍କର ସେ ଲାଇନ୍ ଦେଇକି ଇଏ କରିକି ରୋଗୀ ଦେଖେଇକି ଆସୁଛନ୍ତି। କିନ୍ତୁ ସେ ବ୍ୟବସ୍ଥା ଏଠି ନିଆଳି ହସ୍ପିଟାଲରେ ନାହିଁ। ତେଣୁକରି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଏଠି ଯୋଡ଼େ ପଞ୍ଚାୟତ, ଯୋଡ଼େ ବ୍ଲକର ଲୋକ ନିଆଳି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେଥିପାଇଁ ଏଠି କେଉଁ ପ୍ରକାର ବ୍ୟବସ୍ଥା ଠିକ୍ସେ ହେଇପାରୁନାହିଁ। ଡକ୍ଟର ଏଠି ଡରିଲେଣି ଚିକିତ୍ସା କରିବା ପାଇଁ। ଡକ୍ଟର ଏଠି ଡରୁଛନ୍ତି ଚିକିତ୍ସା କରିବା ପାଇଁ। ଏଇଥିପାଇଁ ଗୋଟେ ଡକ୍ଟର ପାଖରେ ଆପଣ ଦେଖନ୍ତୁ କେତେ ଲୋକ ଘେରିକି ରହିଛନ୍ତି। ସକାଳୁ 500 ରୋଗୀ ଗୋଟେ ଡକ୍ଟର ପାଖରେ ଘେରିକି ରହିଛନ୍ତି। ସିଏ କ'ଣ ଏଠି କରିବେ? ଗରମରେ ଏଠି ସେ ମରୁଛନ୍ତି, ରୋଗୀ ମରୁଛନ୍ତି, ଡାକ୍ତର ମରୁଛନ୍ତି। ଏଠି କିଛି ସୁବ୍ୟବସ୍ଥା କିଛି କରାଯାଉନି ନିଆଳି ହସ୍ପିଟାଲ ପାଇଁ।
ଆମ ଘର ହେଉଛି ନିଆଳି ବସ୍ତିରେ। ମୋ ନାଁ ହେଉଛି ତବାରକ। ଆଜ୍ଞା ଦେଖନ୍ତୁ, ମୁଁ ଘଣ୍ଟା ହେଲା ଟିକେଟ୍ କରିସାରିଲିଣି, ଏପର୍ଯ୍ୟନ୍ତ ମୋର ନମ୍ବର ଆସିନି। କିନ୍ତୁ ଯେଉଁମାନେ ପେସେଣ୍ଟ ତ ଆସିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ 2 4 ଜଣ ଆସିଛନ୍ତି, ବହୁତ ଭିଡ଼ ହେଉଛି। ତେଣୁ ଡକ୍ଟର ସାଙ୍ଗରେ ଆମେ ଯୋଗାଯୋଗ ଠିକ୍ କରିପାରୁନୁ। ଡକ୍ଟର ଠିକ୍ ଭାବରେ ପେସେଣ୍ଟ ଦେଖିପାରୁନାହାନ୍ତି। ଆମେ ଅଳସପୁରରେ ମଧ୍ୟ ଦେଖିଛୁ, ସେଠି ଡକ୍ଟରଙ୍କର ଚେମ୍ବର ଅଛି, ସେଠି ଟିକଟ ଅନୁସାରେ ସେଠି ଲୋକଙ୍କୁ ଡକାହେଉଛି, ପେସେଣ୍ଟ ଡକାହେଉଛି, ପେସେଣ୍ଟ ଯାଉଛନ୍ତି, ସେଠି ଦେଖୁଛନ୍ତି, ତାଙ୍କ ଠିକ୍ ଭାବରେ ତାଙ୍କର ଚିକିତ୍ସା ହେଉଛି। ଏବଂ ସରକାରୀ ମେଡ଼ିକାଲରେ ଯାହା ଅଛି ମେଡ଼ିସିନ ଗୁଡ଼ାକ ସରକାର ଯାହା କହୁଛନ୍ତି ନିରାମୟରୁ ନେବା ପାଇଁକି, ବହୁତ ପରିମାଣରେ ସେଠି ନିରାମୟରୁ ମେଡ଼ିସିନ ମିଳୁଛି। ନାଇଁ ଦେଖନ୍ତୁ, ଏଠି ଯେଉଁ ବହୁତ ଅସୁବିଧା ହେଉଛି, ଏଣୁକିରି ଯେଉଁ ପେସେଣ୍ଟମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଏଠି 2 3ଟା ଚାରି ଛକ, କଣ୍ଟାପଡ଼ା, ଆପଣଙ୍କର ଏପଟେ ନରିଶ, ବହୁତ ଲୋକ ଏପଟକୁ ଆସୁଛନ୍ତି।
କିନ୍ତୁ ଚାହୁଁଛନ୍ତି ଏଠି ଭଲ ଚିକିତ୍ସା ହେଉଛି, ଭଲ ଡକ୍ଟର ଅଛନ୍ତି, କିନ୍ତୁ ଡକ୍ଟର ପାଇଁ ଏଠି କିଛି ସୁବିଧା ନାହିଁ। ତେଣୁକରି ଅସୁବିଧା ହେଉଛି, ପେସେଣ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଡକ୍ଟରକୁ ଆଉ କ'ଣ କହିବୁ ଆମେ? ଡକ୍ଟର ତ କିଛି କହିପାରୁନି। ଡକ୍ଟର କହୁଛନ୍ତି ଲାଇନ୍ ଅନୁସାରେ ଆସ, ନମ୍ବର ଅନୁସାରେ ଆସ। ଏଠି ତ ନମ୍ବର ପାଇଁକି ଏମିତି ବି କିଛି ବ୍ୟବସ୍ଥା ନାହିଁ। କିଏ ଜଣେ ଗେଟ୍ ପାଖରେ ଜଣେ ରହନ୍ତା, କିଏ ନମ୍ବର ଅନୁସାରେ ପେସେଣ୍ଟକୁ ଡକାନ୍ତା, ତା'ର ଟ୍ରିଟମେଣ୍ଟ ଠିକ୍ ଭାବରେ ହୁଅନ୍ତା। ସେମିତି କିଛି ନାହିଁ। ଡକ୍ଟର ପାଖକୁ ଜଣେ ପେସେଣ୍ଟ ଗଲେ ଆଉ 5 ଜଣ ଘେରି ଯାଉଛନ୍ତି। ଡକ୍ଟର କିଭଳି ତାଙ୍କ ଚିକିତ୍ସା କରିବେ? ଏଇଟା ହେଉଛି ଅସୁବିଧା।
ଏତେ ଖରାପ ପରିସ୍ଥିତିରେ ବି ଆମ ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଆମେ ଭେଟିବା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ତ୍ରିପାଠୀ। ଇଏ ଡାକ୍ତରଖାନାର ଅବସ୍ଥା ବିଷୟରେ ବର୍ତ୍ତମାନ ତାଙ୍କ ମୁହଁରେ ପ୍ରତିକ୍ରିୟା ଶୁଣିବା।
ଡକ୍ଟର ବିଶ୍ୱରଞ୍ଜନ ତ୍ରିପାଠୀ, ନିଆଳି CSC। ଆଜ୍ଞା, ଆମର ନିଆଳି ଅଞ୍ଚଳରେ ଯେଉଁ CSC ଅଛି, ସେଠି ଆମର ରୋଗୀ ସଂଖ୍ୟା ପ୍ରବଳ, ଅଧିକା ମାତ୍ରାରେ ରୋଗୀ ଆସୁଛନ୍ତି। ସେଠି ଆମର ରୋଗୀମାନଙ୍କ ସହିତ ତାଙ୍କର ପରିବାର ଲୋକମାନଙ୍କୁ ବି ତାଙ୍କୁ ତା ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ଆଉ ଆମକୁ ଯେତେ ଯାହା କଷ୍ଟ ପଛେ ହଉ ପଛେ, ଲେକିନ୍ ରୋଗୀ ସେବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ଆମ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ କରିବାକୁ ଚାହୁଁଛୁ। ସରକାର ଯାହା ବ୍ୟବସ୍ଥା କରୁଛନ୍ତି ନ କରୁଛନ୍ତି, ସେ ବ୍ୟବସ୍ଥା କଥା ଅଲଗା କଥା। ଆମେ ଆମ ନିଜ କର୍ତ୍ତବ୍ୟ କଲେ ଆମକୁ ନିଜକୁ ସନ୍ତୁଷ୍ଟି ଲାଭ ହେବ ଯେ ଆମେ ଏଇ କାମଟା କରିପାରିଲୁ, ଲୋକଙ୍କ ଆଶୀର୍ବାଦ ପାଇପାରିବୁ। ହେଲା ପ୍ରତିକ୍ରିୟା କ'ଣ, ସରକାର ଯାହା ତାଙ୍କର ବ୍ୟବସ୍ଥା ଅଛି, ସେ ତାଙ୍କର ଯାହା କର୍ତ୍ତବ୍ୟ ଥିବ ସେ ତାଙ୍କର କରିବେ। ଲେକିନ୍ ମୋତେ ଆମର ରୋଗୀମାନଙ୍କୁ ସେବା କରିବା ପାଇଁ ଏତିକି ଇଏ ମିଳୁଛି, ସେଥିପାଇଁ ଯେତେ ପରିଶ୍ରମ ହଉ, ଯେତେ କଷ୍ଟ ହଉ ପଛେ, ମୁଁ ରୋଗୀ ସେବା କରିବା ମୋର ମୁଖ୍ୟ କାମ, ଆଉ ସେଇ ସେବାଟା ହିଁ ମୁଁ କରିବି। ଆଉ ସେଥିପାଇଁ ମୋର କଷ୍ଟ କି ଦୁଃଖ ଏସବୁ କିଛି ନାହିଁ, ମୁଁ ଖୁସିରେ ସେଟା କାମ କରିବାକୁ ଚାହୁଁଛି।